କାନ୍ଦୁଛି ପ୍ରେତାତ୍ମା। ଏଭଳି ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଭିଡିଓଟି କୁଜଙ୍ଗ ଶବ ବ୍ୟବଚ୍ଛେଦ ଗୃହ ନିକଟ କେନାଲ ରାସ୍ତାର ବୋଲି ଭିଡିଓ ସୁଟିଂ କରୁଥିବା ଯୁବକ କହୁଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟର କଥା, ଭିଡିଓରେ ସ୍ପଷ୍ଟ ଦେଖାଯାଉଛି ଜଣେ ଧଳା ଲୁଗା ଘୋଡ଼ାଇ ହୋଇ ଯାଉଥିବା ବେଳେ ତାର ଗୋଡ଼ ଦୁଇଟି ଜଳୁଛି ଏବଂ ଯୁବତୀଙ୍କ କଣ୍ଠସ୍ୱରରେ କ୍ରନ୍ଦନ କରୁଥିବାର ସ୍ପଷ୍ଟ ଶୁଣାଯାଉଛି। ଯୁବତୀ ଜଣକ କ୍ରନ୍ଦନ କରି କରି କେନାଲ ରାସ୍ତା ପାର ହେଉଥିବା ଜଣାପଡୁଛି।
ବ୍ଲଡ ଗୁଡ଼ା ଆମେ ମାଡ଼ିକି ଯିବାକୁ ପଡ଼ିବ। ବ୍ଲଡ ଆପଣମାନେ ଦେଖୁଥିବେ, କେତେ ଲୋକ ଆ ଭିତରେ କଟା ହେଇଥିବେ ରେ ଭାଇ। ହଁ ସୁନୀଲ, ଅଲରେଡ଼ି ତ ଫାଟିକି ତୁଳାରାମ ଟୋଟାଲି ହେଲାଣି, ଆଉ ପୁଣି କ'ଣ? ହଁ, ଡବା କ'ଣ ପାଇଁ? ମାନେ କ'ଣ ଯୋଉ ବ୍ଲଡ ଆପଣମାନେ ଦେଖୁଥିବେ, କେତେ ଲୋକ ଆ ଭିତରେ କଟା ହେଇଥିବେ ରେ ଭାଇ। ହଁ, ବ୍ଲଡ ଗୁଡ଼ା ଦେଖୁଛୁ ତ କୋଉ ଭଳିଆ ସବୁ, ଖାଲି ଘର ଭିତରେ ଖାଲି ବ୍ଲଡ ଗୁଡ଼ା। ସୁନୀଲ, ବ୍ଲଡ ଦେଖୁଛୁ ନା ନାଇଁ?
ଦେଖିପାରୁଯିବା।
ଭାଇ, କପଡ଼ା ଗୋଟେ କାହାର ହେଇ ଗୋଟେ।
ଏଟା ବ୍ଲଡରେ ପୁରା ଜୁଡୁ ବୁଡୁ ହେଇଯାଇଛି ପୁରା।
ପୁରା ବ୍ଲଡ ବା। ଭାଇ, ଏ ଡବା ହବା ବାଲ୍ଟି ଫାଲ୍ଟି ଆ ଭିତରେ କ'ଣ ସବୁ ମୁଁ ଜାଣିପାରୁନି କିଛି। ହଁ।
ମୁଁ ଜାଣିପାରୁନି ଏଗୁଡ଼ା କ'ଣ ହଉଛି ଡବା ଫବା।
ସତ୍ୟ, ଏ ଡବା ହବା କ'ଣ ପାଇଁ କିରେ? ତୋର କିଛି ଏକ୍ସପିରିଏନ୍ସ ଅଛି କି? ମୁଁ ବି କିଛି ଜାଣିପାରୁନି।
ମୁଁ ତ କେବେ ଯାଇନି ଫାଷ୍ଟ।
ତ କନ କନ ଆଉ ରୁହ ରୁହ, କୁଆଡ଼େ ଯାଉଛନ୍ତି? ଆଉ ସରିନେ ପର୍ଯ୍ୟନ୍ତ ଭିଡ଼ିଓ ଜଷ୍ଟ ଏବେ ଷ୍ଟାର୍ଟ ହେଲା, ଆପଣମାନେ ଖାଲି ତରବର ଖାଲି। ଆରେ ଇଣ୍ଟ୍ରୋଟା ଦେଇଦିଏ, ତାପରେ କଥା ହେବନି, ବ୍ୟସ୍ତ କ'ଣ ପାଇଁ? ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ସେମିତି ବିନ୍ଦାସରେ ରୁହନ୍ତୁ ସବୁବେଳେ ଆଉ ହସ ଖୁସି ରହିବାକୁ ଚେଷ୍ଟା କରନ୍ତୁ। ତ ଆଜିର ଭିଡ଼ିଓ କେଉଁ ଟପିକ୍ ଉପରେ, ଆପଣମାନେ ସେଇଟା ଥମ୍ବନେଲ୍ ଦେଖି ବୁଝି ସାରିଥିବେ। ଆଉ ଭିଡ଼ିଓଟି ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖି ଆପଣ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓରେ ବହୁତ କିଛି ଅଛି, ତ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିବେ ଭିଡ଼ିଓଟି ବହୁତ ଖତରନାକ ହେବାକୁ ଯାଉଛି। ତ ଚାଲ, ଲେଟ୍ କରିବେ ନା, ଆଜିର ବ୍ୟୁଟିଫୁଲ୍ ବ୍ଲଗ୍ ଫଟାଫଟ ଷ୍ଟାର୍ଟ କରିବା, ଚାଲ।
ଚହଳ ପକେଇ ଗହଳ ଲଗେଇ ଆଇଲା ଲୋ, ପୁରା ଓଡ଼ିଶାକୁ ଦବ ଘାଣ୍ଟି। ଆମ ଟୋକାକୁ ଦେଖିଲେ ସୁନ୍ଦରୀ ମାନଙ୍କ ଛାତି ତଳେ ବାଜେ ଘଣ୍ଟି। ଧନ ଆଇଲା ଲୋ।
ସାଙ୍ଗମାନେ, ଇଏ ଥିଲା ଆଜିର ୱେଦର। ଖରା ପୁରା ପ୍ରବଳ ମାତ୍ରାରେ ହେଉଛି। ସକାଳୁ ବର୍ଷା ଉଠେଇଛି କିନ୍ତୁ ଏ ପର୍ଯ୍ୟନ୍ତ ହେଇନାହିଁ, କିନ୍ତୁ ଖରା ପୁରା ଅଲଗା ଟାଇପ୍ର ହେଉଛି। ମାନେ ଏ ଛାତ ପୁରା ତାତିଗଲାଣି, ମାନେ ଛିଡ଼ା ହେଇ ହେଉନି ଛାତ ଉପରେ। ଏବେ ଘର ଭିତରୁ ପଳେଇବା, ଷ୍ଟାର୍ଟ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନେ, ଗୋଟେ କ୍ଲିପ୍ ମୁଁ ଆପଣଙ୍କୁ ଫୁଲ୍ ଦେଖେଇ ଦେଉଛି, ସେ କ୍ଲିପ୍ ଆପଣମାନେ ଦେଖନ୍ତୁ, ତାପରେ କଥା ହେବା।
କାନ୍ଦୁଛି ପ୍ରେତାତ୍ମା। ଏଭଳି ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଭିଡିଓଟି କୁଜଙ୍ଗ ଶବ ବ୍ୟବଚ୍ଛେଦ ଗୃହ ନିକଟ କେନାଲ ରାସ୍ତାର ବୋଲି ଭିଡିଓ ସୁଟିଂ କରୁଥିବା ଯୁବକ କହୁଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟର କଥା, ଭିଡିଓରେ ସ୍ପଷ୍ଟ ଦେଖାଯାଉଛି ଜଣେ ଧଳା ଲୁଗା ଘୋଡ଼ାଇ ହୋଇ ଯାଉଥିବା ବେଳେ ତାର ଗୋଡ଼ ଦୁଇଟି ଜଳୁଛି ଏବଂ ଯୁବତୀଙ୍କ କଣ୍ଠସ୍ୱରରେ କ୍ରନ୍ଦନ କରୁଥିବାର ସ୍ପଷ୍ଟ ଶୁଣାଯାଉଛି। ଯୁବତୀ ଜଣକ କ୍ରନ୍ଦନ କରି କରି କେନାଲ ରାସ୍ତା ପାର ହେଉଥିବା ଜଣାପଡୁଛି। ସୂଚନା ମୁତାବକ, କିଛି ଯୁବକ କୁଜଙ୍ଗ ଶବ ବ୍ୟବଚ୍ଛେଦ ଗୃହ ନିକଟ କେନାଲ ରାସ୍ତାରେ ଯାଉଥିବା କିଛି ଅସ୍ପଷ୍ଟ ଜିନିଷ ଦେଖିଥିଲେ। ସେମାନେ ଗାଡି ବୁଲାଇ ପୁଣି ସେହି ସ୍ଥାନ ନିକଟକୁ ଆସି ଦେଖିବା ବେଳକୁ ଜଣେ ଯୁବତୀ କାନ୍ଦୁଛନ୍ତି ଏବଂ ତାଙ୍କ ଗୋଡରେ ନିଆଁ ଜଳୁଛି। ଏହି ଘଟଣାକୁ ସେମାନେ ଭିଡିଓ କରିଥିଲେ। ଏବେ ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି।
କ୍ଲିପ୍ ଆପଣମାନେ ଦେଖିଲେ, ଇଏ ହେଉଛି ଆମର ଜଗତସିଂହପୁର କୁଜଙ୍ଗ। ଆପଣ ଜାଣିଥିବେ କୁଜଙ୍ଗର ପୋଷ୍ଟମର୍ଟମ, ଯୋଉଠି ଶବ କଟା ଗୃହ, ଯୋଉଠି ଶବ କଟା ହୁଏ। ତ ଇଏ ହେଉଛି ସେଇ କେନାଲ ରୋଡ, ଯୋଉଠି ଆପଣ ରୋଡରେ ଆସିବେ, ମେନ୍ ରୋଡ, ତାର ଯୋଉ କେନାଲ ରୋଡ ଗୋଟେ ଥାଏ, ସେ କେନାଲ ରୋଡର ଦୃଶ୍ୟ ଇଏ ଘଟଣା ଘଟିଛି। ଏବେ ଏଇ ଭିଡ଼ିଓଟି ଆଜ୍ଞା ବିଲିଭ୍ କରିବେନି, ବହୁତ ଜୋର ପୁରା ଭାଇରାଲ ହେବାକୁ ଲାଗିଛି କି ସତରେ କିଏ ଗୋଟେ ସେ ଜାଗାରେ ଚାଲୁଛି ଆଉ ତା ଗୋଡ଼ ତଳୁ ଗୋଟେ ନିଆଁ ଗୋଟେ ବାହାରୁଛି, ଯାହା ଆପଣମାନେ କ୍ଲିପ୍ରେ ଦେଖିଲେ। ଏବେ ପୁରା ଜଗତସିଂହପୁର ଏବେ ଟୋଟାଲି ଭାଇରାଲ ଚାଲିଛି ଏଇ କେସ୍ଟା। ତ ଏଇଟା କେତେ ଦୂର ସତ, କେତେ ଦୂର ମିଛ, ମୁଁ ଏବେ ଆପଣଙ୍କୁ ପ୍ରେଜେଣ୍ଟ କରେଇବି। କେତେ ଦୂର ଏ ଘଟଣା ସତ, କେତେ ଦୂର ମିଛ, ଆଉ ଆମ ସହିତ କ'ଣ ଘଟିଥିଲା ସେଦିନ ରାତିରେ, ଆଉ ଏ ଦୃଶ୍ୟ କ'ଣ ସତ କି ମିଛ। ତ ମୁଁ ଗୋଟେ ଜିନିଷ ଆପଣଙ୍କୁ କହିବାକୁ ଚାହୁଁଛି, ଆମେ ଯେବେ ଯାଇଥିଲୁ ସେଇ ଲୋକେସନ୍ ସୁଟ୍ କରିବାକୁ, ଯେଉଁ ପୋଷ୍ଟମର୍ଟମ ଘର, ତ ରାଜକୁମାର ଟିମ୍ରେ ଆପଣମାନେ ଦେଖିଥିବେ ସେଇ ଘରେ କେତେ ଜଣ ତାଙ୍କ ଟିମ୍ ପିଲା ଯାଇଥିଲେ, ଆଉ ମୋ ଟିମ୍ରେ ମାତ୍ର 2-3 ଜଣ ଆମେ ଯାଇଥିଲୁ। ଯେଉଁ ଟାଇମ୍ରେ ସୁନୀଲର ମୋର ଗୋଷ୍ଟ ବ୍ଲଗ ପ୍ରଥମେ ଷ୍ଟାର୍ଟ କରିଥିଲୁ, ସୁନୀଲ, ସତ୍ୟ, ମୁଁ ସେଇଦିନ ଯାଇଥିଲୁ ସେଇ ପୋଷ୍ଟମର୍ଟମ ଘର। ମୁଁ କିଛି ଫିଲ୍ ହେଇନଥିଲା। ଆମେ ଟୋଟାଲି ତିନି ଜଣ ହିଁ ସୁଟ୍ କରୁଥିଲୁ, ଠିକ୍ ସୁଟ୍ ଷ୍ଟାର୍ଟ କରିଥିଲୁ। ଯେଉଁମାନେ ସେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ଯାଆନ୍ତୁ ଆଉ ସେ ଭିଡ଼ିଓ ଭିଜିଟ୍ କରନ୍ତୁ।
ଅଲରେଡ଼ି ସେଇ ପୋଷ୍ଟମର୍ଟମ ଘର ପାଖରେ ଆମେ ଅଲରେଡ଼ି ରାତି 12ରୁ ସୁଟ୍ ଷ୍ଟାର୍ଟ କରିଥିଲୁ। ସେଇଟା ଆପଣମାନେ ବି ଯଦି ନୂଆ କି ୟୁଜର ଅଛନ୍ତି, ସରି, ସବସ୍କ୍ରାଇବର ଅଛନ୍ତି, ତ ଜଲ୍ଦି ଯାଇ ଭିଜିଟ୍ କର ମୋ ପୁରୁଣା ଭିଡ଼ିଓରେ। ଟୋଟାଲି ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଅଛି, ସେଦିନ ରାତିରେ ଆମ ସହିତ କ'ଣ ଘଟିଥିଲା, କ'ଣ ନାହିଁ। ତ ଯେବେ ଆମେ ସେ ଜାଗାରେ ପହଞ୍ଚିଥିଲୁ, ସେ ଜାଗାରେ ଆମକୁ ସେମିତି କିଛି ଫିଲ୍ ହେଇନଥିଲା, କିନ୍ତୁ ଦେହ ବହୁତ ଜୋରେ ଶୀତଉଥିଲା। ଏଥିପାଇଁ ଯେ ଆପଣମାନେ ଜାଣିଛନ୍ତି କେଉଁ ଜାଗାରେ ଆମେ ଲୋକେସନ୍ ଯାଉଛୁ, ସେଠି କିଏ ଅଛନ୍ତି ନ ଅଛନ୍ତି ସେଇଟା ତ ଆମେ ଜାଣିନୁ। କିନ୍ତୁ ଡର ଏଥିପାଇଁ ଲାଗିବ ଯେ ଯୋଉଠି ଆପଣମାନେ ସବୁ ଜାଣିଛନ୍ତି, ଏଇଟା ମୁଁ ବି ମଧ୍ୟ ଜାଣିଛି, ଯୋଉଠି ଗୋଟେ ଶବ କଟା ହୁଏ, ତ ସେଠି ଆଜ୍ଞା ବହୁତ ଜୋର ଡର ଲାଗେ। ମୁଁ କ'ଣ, ସାରା ସଂସାରରେ ଯେଡ଼େ ବଡ଼ ମୁଣ୍ଡି ଲୋକଟେ ବି ହଉ, ସେ ଜାଗାରେ ଗାଣ୍ଡି ଫାଟିବାଟା ଥୟ। ମାନେ ମୋ ଷ୍ଟାଇଲରେ ଗାଣ୍ଡି ଫାଟି ତୁଳାରାମ ହେଇଯିବ। ତ ସେମିତି ଆମ ସହିତ ବି ସେମିତି କିଛି ଘଟିଥିଲା। କିନ୍ତୁ ଯେତେବେଳେ ପୋଷ୍ଟମର୍ଟମ ଘର ପାଖରେ ଆମେ ସୁଟ୍ କରୁଥିଲୁ, ତ ସେମିତି ଆମକୁ କିଛି ଫିଲ୍ ହେଇନଥିଲା। ବାସ୍ ସେମିତି ଟିକେ ହାଲକା ଫୁଲକା ଟିକେ ଏମିତି ଫିଲ୍ ହଉଥିଲା, କିନ୍ତୁ ଦେହ ବହୁତ ଜୋରେ ଶୀତଉଥିଲା, କାରଣ ଆମେ ଜାଣିଛୁ ଏଟା ଶବ କଟା ଗୃହ, ଯୋଉଠି ଶବ ସବୁ କଟାଯାଏ। ଆଉ ସେଠି ଗୋଟେ କଳା ପାଲ ପଡ଼ିଥିଲା। ପାଲଟା ଏତେ ଜୋର ସ୍ମେଲ୍ ହଉଥିଲା, ଆପଣମାନେ ବିଲିଭ୍ କରିପାରିବେନି। ଅଲଗା ଟାଇପ୍ର ସ୍ମେଲ୍ ହଉଥିଲା, ପୁରା ଆଇଁଷିଆ ଆଇଁଷିଆ ସ୍ମେଲ୍ ହଉଥିଲା। ଆଉ ଆପଣମାନେ ଦେଖିବେ ସେ ଭିଡ଼ିଓରେ ସବୁ ଡବା ଗୁଡ଼ା ସବୁରେ ସବୁ ବ୍ଲଡ୍ ଥିଲା କିଛି କିଛି। ଆଉ ଯୋଉଠି ମଣିଷକୁ ଶରୀର କଟାଯାଏ, ତ ସେଇଠି ବି ସବୁ ବ୍ଲଡ୍ ଲାଗିଥିଲା। ଆପଣମାନେ ପୂର୍ବ ଭିଡ଼ିଓ ଯାଇ ଦେଖନ୍ତୁ, ମୋ ଚ୍ୟାନେଲକୁ ପଳାନ୍ତୁ, ଆରାମସେ ଭିଡ଼ିଓ ଦେଖିପାରିବେ। ତ ରିଆଲିଟିଟା ହେଉଛି, ସତ ଘଟଣା ହେଉଛି ଏଇଟା। ଆମକୁ ସେଦିନ ସେମିତି କିଛି ଫିଲ୍ ହେଇନଥିଲା। ଶବ କଟା ଗୃହ ପାଖରେ ଯୋଉଠି ପୋଷ୍ଟମର୍ଟମ ହୁଏ, ସେଠି ଆମକୁ କିଛି ଫିଲ୍ ହେଇନଥିଲା। ଦେନ୍ ଆମେ ଯେତେବେଳେ ସେଠୁ ସୁଟ୍ ସାରି କଭର କରିକିରି ଗଲୁ ଏ ଯୋଉ ନଦୀ କୂଳକୁ, ନଦୀ କୂଳରେ ଗୋଟେ ହଣ୍ଟେଡ୍ ଗଛ ଗୋଟେ ଅଛି। ଏଇଟା ରାଜକୁମାର ବ୍ଲଗରେ ବି ଆପଣମାନେ ଦେଖିଥିବେ, ସେଇଟା ମୋ ବ୍ଲଗରେ ଆପଣମାନେ ଦେଖିଥିବେ। ଯଦି ଦେଖିନାହାନ୍ତି, ତୁରନ୍ତ ଯାଇ ଭିଜିଟ୍ କରନ୍ତୁ ମୋ ଚ୍ୟାନେଲ ଯାଇ, ସେ ଭିଡ଼ିଓ ଅପଲୋଡ଼ ଅଛି ଅଲରେଡ଼ି। ତ ଆମେ ଯେତେବେଳେ ସେ ହଣ୍ଟେଡ୍ ଗଛ ପାଖକୁ ଯାଇଥିଲୁ, ସେଠି ଆମକୁ ବହୁତ କିଛି ଫିଲ୍ ହେଇଥିଲା। ମାନେ ଯେମିତିକି ଅଲଗା ଟାଇପ୍ର ଫିଲ୍ ହେଉଥିଲା କି କାନ୍ଦିବା ବୋବେଇବା, ମାନେ ଏମିତି କିଛି ଫିଲ୍ ହେଇଥିଲା। ଆଉ ସେ ଗଛଟା କୋଉଠି? ସେ ଗଛଟା ହେଉଛି ପୋଷ୍ଟମର୍ଟମ ଘରର ପଛପଟେ ସେ ଗଛ, ମାନେ ଜଷ୍ଟ ସେ ନଦୀ କୂଳରେ ସେ ଗଛଟା। ଆଉ ଯୋଉମାନେ ବି ଘୋଷ୍ଟ ବ୍ଲଗର ଅଛନ୍ତି, ଆଉ ଯଦି ସେଠି ବି କିଏ ସୁଟ୍ କରିଛନ୍ତି, ତ ନିହାତି ସେ ଗଛକୁ ଆପଣମାନେ ଦେଖିବେ। ରାଜକୁମାର ବ୍ଲଗରେ ବି ସେ ଗଛ ଥିବ, ମୋ ବ୍ଲଗରେ ବି ଅଛି ସେଟା। ଆମେ କପଡ଼ା ଗୁଡ଼ା ନା?
କପଡ଼ା। ମେଡିକାଲ।
କପଡ଼ା ଗୁଡ଼ା ସବୁ ପଡ଼ିଛି।
ମେଡିକାଲରୁ ପଠେଇଛନ୍ତି ସବୁ ଲାଶ।
ହଁ, ଏଇଟା ମେଡିକାଲ କପଡ଼ା। ଆଉ ଗୋଟେ ନାଲି ଗାମୁଛା ଗୋଟେ ପଡ଼ିଛି ଦେଖ, ଗୋଟେ ନାଲି ଗାମୁଛା। କପଡ଼ା ଗୁଡ଼ା ସବୁ ପଡ଼ିଛି ଆଉ ନା ଭାଇ, ଖାଲି ଜଙ୍ଗଲ, ଆଉ କିଛି ନାହିଁ। ଦେଖୁନୁ ଗଛ ବୃକ୍ଷ ଏଇ ଜାଗାରେ। ମାନେ ଦିନରେ ବି ମୁଁ ଯାହା ଭାବୁଛି ସୁନୀଲ, ଦିନରେ ଲୋକ ଡରିଯିବେନି? ହାଁ ସୁନୀଲ, ଦିନରେ ବି ଡର ଲାଗିବ ବା।
ଚାରିପଟ ଦେଖୁନୁ ଅବସ୍ଥା କୋଉ ଭଳିଆ ହେଇଛି ସାଂଘାତିକ। ଡରିବନି?
ଭାଇ, ଦେଖୁଛୁ ତ କୋଉ ଭଳିଆ ଓହଳ, ଡର ଲାଗୁଛି। ତା ଭିତରୁ ଯାଆନି, ଡର ଲାଗୁଛି। ହଁ।
ଟାଣି ନବନି ତ ହଳ। ଏଗୁଡ଼ା କଣ ନାହିଁ କଣ ପଡ଼ିଛି ଏଗୁଡ଼ା, କପଡ଼ା ଫପଡ଼ା ସବୁ।
ହଁ।
କପଡ଼ା ଫପଡ଼ା।
ଭାଇ, ସୁନୀଲ, ପୁରା ଭୟଙ୍କର ହେଇଛି ଗଛଟା ନା?
ଗଛଟା ବି
ହଁ।
ଗଛ ପୁରା ଭୟଙ୍କର, ପାଣି ତଳେ ପାଣି, ଉପରେ ଗଛ।
ଭାଇ।
ଆଉ ଗଛ।
ଅଲରେଡ଼ି ତ ଫାଟିକି ତୁଳାରାମ ଟୋଟାଲି ହେଲାଣି, ଆଉ ପୁଣି କ'ଣ?
ଗଛ।
ପଳେଇବା ଚାଲ ହେଲା, ଆଉ କ'ଣ ମୁଁ ପେସେନ୍ସ ନାହିଁ ଆଉ, ଜାଣିଛୁ ନା ନାଇଁ?
ଭାଇ, ଡରନି, ଆଗକୁ ଆସ।
କ'ଣ ବେ?
କୁଆଡ଼େ ଯିବା?
ବିଲୁଆ, ବିଲୁଆ, ଏ ବିଲୁଆ ସାଉଣ୍ଡ, ଡରନି ଡରନି। ସାଉଣ୍ଡ କୋଉଠି ଆଉଛି? ହାଁ, ହେ, ସିଆଡ଼ୁ କ'ଣ ମାଚୁ ସେ ଗୋଟେ। ପଳେଇବା ଚାଲ, ଆଉ ପେସେନ୍ସ ନାହିଁ ଭାଇ ଆଉ।
ଅଧା ଘଣ୍ଟା ରହିଯାଅ।
ସୁନୀଲ।
ହଁ।
ପଳେଇବା ନା ରହିବା?
ଆଉ 10-15 ମିନିଟ୍ ରହି ପଳେଇବା।
ମୁଁ ତ ପୁରା ଫାଟିକି ଅଲଗା ଟାଇପ୍ର ହେଲାଣି ବେ।
ଭାଇ, ଧୈର୍ଯ୍ୟ ଧର।
ଆମେ ଟିକେ ଦେଖିବା କି ନାହିଁ?
ହଁ।
ଆମେ ଟିକେ ଦେଖିବା କି ନାହିଁ ଭୂତ ଭଳିଆ କ'ଣ?
ଭୂତ ସାଉଣ୍ଡ ଯୋଉଭଳିଆ ହଉଛି, ସେଠି ତ ଡେଡ୍ ବଡି ରୁମ୍ ଯାଇଥିଲେ ଭାଇ। କ'ଣ ବେ, ଏ ଗୋଟେ କ'ଣ? ହାଁ, ଓ ଯୋଉ ବୁଢ଼ିଆଣୀ ବସା ନା? ହାଁ, ସେଠି ତ ଯୋଉଭଳିଆ ଯାଇଥିଲେ, ଯୋଉ ପଚରା ସାଉଣ୍ଡ ହେଲା ପୁରା ଅଲଗା ଟାଇପ୍ର।
ଗଛ ବି ଅଲଗା, ଡର ଫର ପୁରା ଲାଗିକି ଦେଖାଯାଉଛି ଗଛ।
ମାନେ ସେଠି କିଏ ନାହାନ୍ତି, ଦେଖୁ ତ ପୁରା ଶୂନଶାନ ଚାରିପାଖ। ସୁନୀଲ, ଚାରିପାଖ ଦେଖେ, ମାନେ କାଉ କୁକୁର କିଏ ନାହାନ୍ତି ହେଲା। ଏପଟୁ ଦେଖେ, କିଏ ବି ନାହାନ୍ତି ଟୋଟାଲି।
ପଳେଇବା, ଆଉ ରହିହବନି।
ଭାଇ, ସାଉଣ୍ଡ ଆସିଲା କୋଉଠୁ?
ଅଲଗା ପ୍ରକାର ଗଛରୁ ସାଉଣ୍ଡ।
ମାନେ ଆମକୁ, ମାନେ ମୋ କଥା, ସାଉଣ୍ଡ ଆମକୁ ଶୁଭିଲା ସେମିତି ନା କି ସତରେ କାନ୍ଦିଲା ନା କଣ?
ସାଉଣ୍ଡ ଗଛରୁ ଆସିଛି।
ଜୟ ଜଗନ୍ନାଥ ପ୍ରଭୁ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ ପ୍ରଭୁ। ସୁନୀଲ, ପୁରା ଫୁଲ୍ ନାଇଟ୍ କଭର କରିଥିଲୁ, ରାତି 2ଟା 2:30 ପର୍ଯ୍ୟନ୍ତ ସୁଟ୍ କରିଥିଲୁ। କିନ୍ତୁ ଏଇ ଯୋଉ କେନାଲ ରୋଡରେ ଯୋଉଟା ଏବେ ଭାଇରାଲ ହଉଛି ଯେ ହଁ, ଏଠି କିଏ ଗୋଟେ ଅଛି ଆଉ ରାତିରେ ଚାଲୁଛି ଧଳା ଶାଢ଼ୀ ପିନ୍ଧି ଆଉ ତା ଗୋଡ଼ ପାଖରେ ନିଆଁ ଜଳୁଛି, ଏଇ ଯୋଉ କେସଟା ମତେ କାହିଁ ଲାଗୁନି ସେମିତି କିଛି ହେଇଥିବ। କାରଣ ଆମକୁ ସେଦିନ କିଛି ଫିଲ୍ ହେଇନଥିଲା। ଯାହା ସେ ଗଛ ପାଖରେ ଆମକୁ କିଛି ଫିଲ୍ ହେଇଥିଲା। ତ ସେ କେନାଲ ରୋଡରେ ଆମକୁ କିଛି ଫିଲ୍ ହେଇନଥିଲା। ଯୋଉଟା ମତେ ଫିଲ୍ ହେଇଥିଲା, ମୋ ଟିମ୍ ପିଲାକୁ ଫିଲ୍ ହେଇଥିଲା, ମୁଁ ସେଇ କଥାଟା ଆପଣଙ୍କ ଆଗରେ ପ୍ରେଜେଣ୍ଟ କରୁଛି। ତ ସେମିତି କିଛି ଫିଲ୍ ହେଇନଥିଲା, କିନ୍ତୁ ତା ମାନେ ନୁହଁ ଯେ ସେଠି କିଏ ନଥିବେ। ଏଇଟା ମୁଁ କହୁନି ଯେ ସେଠି କିଏ ନଥିବେ। ଆମେ ଯୋଉଦିନ ଯାଇଥିଲୁ, ଆଉ ଥୋଡ଼ି ନା ଭୂତ କଣ ସେମିତି ଗ୍ୟାରେଣ୍ଟେଡ ଅଛି କି ଆମେ ଯାଇଛୁ ମାନେ ସେ ବାହାରିବନି, ସିଏ ଯାଇଛନ୍ତି ତାଙ୍କ ଆଗରେ ଦେଖାଦବ, ସେମିତି କିଛି ନାହିଁ। ଗୋଟେ ଜିନିଷ ହଉଛି, କାହାର ଯୋଗ ଗ୍ରହ ବେଳ ନେଇକରି ସେମାନେ ଦେଖା ଦିଅନ୍ତି। ଏମିତି ବି ମତେ ସ୍ପିରିଟ ମାନଙ୍କୁ ବିଶ୍ୱାସ ଅଛି ଯେ ଆଜିକାଲି ଜେନେରେସନ ସ୍ପିରିଟ ମାନେ ଅଛନ୍ତି, କିନ୍ତୁ ଫିର ବି ବିଶ୍ୱାସ ହୁଏନି ମତେ। କାରଣ ବେଳେ ବେଳେ ମତେ ଲାଗେ ନାଇଁ, ମତେ ଏମିତି କିଛି ଫିଲ୍ ହେଲା, କିନ୍ତୁ ସ୍ପିରିଟ ମାନେ ଅଛନ୍ତି, ଏଇଟା ସତ। ହେଇପାରେ କିଏ ବୋଧେ ଚାଲୁଥିବ କି ନିଆଁ ପେଣ୍ଡୁଳା, କିନ୍ତୁ ଆମେ ଯୋଉଦିନ ଯାଇଥିଲୁ ଆମକୁ ସେଦିନ ସେମିତି କିଛି ବି ଫିଲ୍ ହେଇନଥିଲା, ଯାହା ସେ ଗଛ ପାଖରୁ ଫିଲ୍ ହେଇଥିଲା। ତ ଏଇଠି ଗୋଟେ କଥା ଆପଣମାନଙ୍କୁ କହିବାକୁ ଚାହୁଁଛି, ତ ପ୍ଲିଜ ଆପଣମାନଙ୍କୁ ବିନୀତ ଅନୁରୋଧ, ତ ଥରେ ଭାବନ୍ତୁ, ସେ ଜାଗାରେ ଆମେ ରାତି ସାରା ଘର ଦ୍ୱାର ଛାଡ଼ି ଯାଇ କଭର କରିକି ଆପଣଙ୍କୁ ଆମେ ଏଣ୍ଟରଟେନମେଣ୍ଟ କରେଇଥିଲୁ। ତ ଚିନ୍ତା କରନ୍ତୁ ଆଜ୍ଞା, କେତେ କଷ୍ଟ, ମାନେ ଗୋଟେ ନିଜ ଜୀବନକୁ ବାଜି ଲଗେଇ ଆପଣମାନଙ୍କୁ ଟିକେ ଏଣ୍ଟରଟେନମେଣ୍ଟ କରିବା ପାଇଁ ତ ଆମେ ରାତି ଅନିଦ୍ରା ହେଇ ସେଠି ଆମେ ସୁଟ୍ କରୁଥିଲୁ, କଭର କରୁଥିଲୁ। ଯୋଉ ଜାଗା, ସେ ଜାଗାରେ ମନେ ରଖନ୍ତୁ, ମୁଁ ଗୋଟେ ସତ କଥାକୁ, ସେ ଜାଗାରେ ଭୂତ ଥାଆନ୍ତୁ କି ନଥାନ୍ତୁ, କିନ୍ତୁ ଆପଣଙ୍କ ଲୋମମୂଳ ନିହାତି ଶୀତେଇବ। କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି ଏଇଠି ନିଆଁ, ଏଇଠି କିଏ ନା କିଏ ଗୋଟେ କଟା ହଉଛି। ଆଉ ଆତ୍ମା ଥାଆନ୍ତୁ କି ନଥାନ୍ତୁ, କିନ୍ତୁ ଦେହ ତ ଶୀତେଇବ ନା। ସେ ଯୋଉ କଳା ପାଲ, ଆପଣମାନେ ବିଶ୍ୱାସ କରିବେନି, ଦେଖିଲେ ଆପଣଙ୍କର ପୁରା ଠୋଠା ହେଇକିରି ଫାଟିବ। ହେଲା, ସେ ଜାଗାରେ ଆମେ ଯାଇ ପୁରା କଭର କରିକିରି ଆସିଥିଲୁ ପୁରା ଫୁଲ୍ ନାଇଟ୍। ଏଇଥିରୁ ଆପଣମାନେ ଟିକେ ଚିନ୍ତା କରନ୍ତୁ, ଘୋଷ୍ଟ ବ୍ଲଗ କରିବାଟା ଆଜ୍ଞା ସହଜ ଜିନିଷ ନୁହଁ, ଏଇଟା ମନେ ରଖନ୍ତୁ। ଆପଣମାନେ ସିନା ମୋବାଇଲରେ ଦେଖି ଦେଉଛନ୍ତି 15-20 ମିନିଟ୍, ଅଧଘଣ୍ଟେ ଘଣ୍ଟେରେ ଭିଡ଼ିଓ ଆପଣମାନେ ଦେଖି ଏଣ୍ଟରଟେନମେଣ୍ଟ ହେଇଗଲେ। ତ ଥରେ ଚିନ୍ତା କରନ୍ତୁ, ଆପଣଙ୍କ ଥରେ ହୃଦୟକୁ ପଚାରନ୍ତୁ, ସତରେ ପିଲାମାନେ କେତେ କଷ୍ଟ କରୁଥିବେ। ଗୋଟେ ରାତି ଘର ଛାଡ଼ି ଗୋଟେ ବାହାର ଜାଗାରେ ବାଇଚାନ୍ସ ଚିନ୍ତା କରନ୍ତୁ, ଯଦି ସତରେ କିଏ ଗୋଟେ ଆଗରେ ଛିଡ଼ା ହେଇ ପଡ଼ିବ, ଭାଇ ବ୍ଲଡ ବାହାରିଯିବ ପାଟିରୁ, ମନେ ରଖନ୍ତୁ। ଆଉ ମୋ ସହିତ ସେମିତି ଗୋଟେ ଥର ହେଇଥିଲା। ମୁଁ ଆଜି ପର୍ଯ୍ୟନ୍ତ ଯେତିକି ବି ଘୋଷ୍ଟ ବ୍ଲଗ କରିଛି, ଗୋଟେ ଥର ଆମ ସହିତ ସେୟା ଘଟିଥିଲା, ଯୋଉଦିନ ରାଜୁ ସେନ୍ସଲେସ୍ ହେଇଥିଲା। ସେ ଭିଡ଼ିଓଟା ଆପଣ ଦେଖିନାହାନ୍ତି, ପ୍ଲିଜ୍ ଯାଇ ଭିଜିଟ୍ କରନ୍ତୁ ସେ ଭିଡ଼ିଓ। ତ ଯୋଉ ଶାଢ଼ୀ ପିନ୍ଧିକି ଟୋଟାଲ ସେ ଜଙ୍ଗଲରେ ଯୋଉଟା ଚାଲିଥିଲା, ସେ ଜାଣିନି। କିଛି କିଛି ଲୋକ କହିଲେ ଯେ ସେ ମା ଠାକୁରାଣୀ, ଆଉ କିଛି କିଛି କହିଲେ ଘୋଷ୍ଟ। ତ ଆମେ ଏଇ ଯାଏ କନଫ୍ୟୁଜ, ଆକ୍ଚୁଆଲି ସେ କିଏ ଥିଲା, ମା ଠାକୁରାଣୀ ଥିଲେ କି ଭୂତ ଥିଲା, ସେଟା ଆମେ ବି ଜାଣିନୁ। କିନ୍ତୁ ପୁରା ଷ୍ଟ୍ରେଟ୍, ଆପଣମାନେ ବିଲିଭ କରିବେନି, ପୁରା ଶାଢ଼ୀ ପିନ୍ଧିକିରି ଆମ ଆଗରେ ପୁରା ଚାଲିକିରି ଗଲା। ତ ଏମିତି ଏବେ ବି ଏମିତି ବି ସେଇ ଭିଡ଼ିଓ ଏବେ ଭାଇରାଲ ହଉଛି ପୋଷ୍ଟମର୍ଟମ ଘର ପାଖରେ କି ଗୋଟେ ଧଳା ଶାଢ଼ୀ ପିନ୍ଧି ଚାଲୁଛି ଆଉ ତା ଗୋଡ଼ ତଳେ ନିଆଁ ଜଳୁଛି। କିନ୍ତୁ ଏଇଟା କେତେ ଦୂର ସତ ଆପଣଙ୍କୁ ଲାଗୁଛି, କେତେ ଦୂର ମିଛ, ସେଟା ତ ମୁଁ କହିପାରିବିନି। କାରଣ ମୁଁ ବି ତା ପୂର୍ବରୁ ଯାଇ ସୁଟ୍ କରିକି ଆସିଥିଲି। ରାତି 12ଟାରେ ଆମେ କ୍ୟାମେରା ଅନ୍ କରିଥିଲୁ ଆଉ ସରିଥିଲା ଆମର 2ଟା 2:30ରେ ସୁଟ୍ ସରିଥିଲା। ହେଲା, ଆଉ ସେଦିନ ଆମକୁ ସେ ପୋଷ୍ଟମର୍ଟମ ଘର ପାଖରେ କିଛି ବି ଫିଲ୍ ହେଇନଥିଲା, ଯାହା ସେ ଗଛ ପାଖରେ ଆମକୁ ଫିଲ୍ ହେଇଥିଲା। କିନ୍ତୁ ଏ କଥାଟା କେତେ ଦୂର ସତ, କ'ଣ ଲାଗୁଛି, ନିହାତି ଗୋଟେ ଗୋଟେ କମେଣ୍ଟ କରି ଜଣାଇବେ। ଆଉ ଯଦି ବି ଆପଣମାନେ ଚାହୁଁଛନ୍ତି ସେ ଜାଗାରେ ଆମେ ପର୍ଦ୍ଦାଫାଶ କରିବାକୁ, କେତେ ଦୂର ସତ କେତେ ଦୂର ମିଛ, କିଏ ଚାଲୁଛି ନା ଚାଲୁନି, ତ ଏଇ ଭିଡ଼ିଓରେ ମୁଁ ଜିତୁ କଥା ଦଉଛି, ଓପନ୍ ଚ୍ୟାଲେଞ୍ଜ କରୁଛି, ଯଦି ଢେର ସାରା କମେଣ୍ଟ ଆସିବ, ଢେର ସାରା, କି ସେ ଜାଗାରେ ଆମେ ଯାଇ ଭିଜିଟ୍ 100% କରିବୁ, ଆପଣମାନେ ନିହାତି ଦେଖିବେ ଆଉ ପର୍ଦ୍ଦାଫାଶ ହବ କେତେ ଦୂର ସତ କେତେ ଦୂର ମିଛ, ସେଠି କିଏ ବାହାରୁଛି କିଏ ବାହାରୁ ନାହାନ୍ତି, ପୁରା ପର୍ଦ୍ଦାଫାଶ କରିବା। ମୁଁ ଆପଣମାନେ ବି ଜାଣିଛନ୍ତି, ଜିତୁ ଏଣ୍ଟରଟେନମେଣ୍ଟ ଚ୍ୟାନେଲରେ କୌଣସି ଫେକ୍ ଭିଡ଼ିଓ ପଡ଼େନି, ଆଜି ବି ମଧ୍ୟ ପଡ଼ିବ ନାହିଁ, କେବେ ବି ମଧ୍ୟ ପଡ଼ିବ ନାହିଁ। ଯୋଉଟା ରିଆଲିଟି ସେଇଟା ଆମେ ସବୁବେଳେ ଲୋକମାନଙ୍କୁ ଦେଖିବାକୁ ଚେଷ୍ଟା କରୁଛୁ। ଆଉ ତ ସାଙ୍ଗମାନେ, ଆପଣ କ'ଣ କହୁଛନ୍ତି କମେଣ୍ଟ ଦ୍ୱାରା ନିହାତି ଜଣାନ୍ତୁ। ଚାହୁଁଛନ୍ତି କି ଜିତୁ ଏଣ୍ଟରଟେନମେଣ୍ଟ ଟିମ୍ ସେ ଜାଗାରେ ଯାଇ ଭିଜିଟ୍ କରୁ? ଯଦି ଜିତୁ ଏଣ୍ଟରଟେନମେଣ୍ଟ ଟିମ୍ ସେ ଜାଗାରେ ଭିଜିଟ୍ କରୁ ଆପଣମାନେ ଚାହୁଁଛନ୍ତି ଆଉ ସତର ପର୍ଦ୍ଦାଫାଶ ହଉ, ଇଏ ପୁରା ଜଗତସିଂହପୁର ଏରିଆରେ ପୁରା ଅଲରେଡି ଭାଇରାଲ ହେଇସାରିଲାଣି କେସ୍। ଆପଣମାନେ ଜଗତସିଂହପୁର ଯଦି କି ଭିଡ଼ିଓ ଦେଖୁଥିବେ, ଆପଣ ଜାଣିଥିବେ ଏ ଭିଡ଼ିଓଟା ଏବେ ପୁରା ଭାଇରାଲ ଚାଲିଛି। ସତରେ କି ଗୋଟେ ଧଳା ଶାଢ଼ୀ ପିନ୍ଧି ବାହାରୁଛି ଆଉ ତା ଗୋଡ଼ ତଳୁ ନିଆଁ ପେଣ୍ଡୁଳା ବାହାରୁଛି। ତ ଯଦି ଆପଣମାନେ ଚାହୁଁଛନ୍ତି ଏ କେସ୍ ପର୍ଦ୍ଦାଫାଶ କରିବାକୁ, ମୁଁ ଜିତୁ ଯାଇ ପର୍ଦ୍ଦାଫାଶ କରିବି। ସେମ୍ ଲୋକେସନ, ସେଇ ପୋଷ୍ଟମର୍ଟମ ନାଳବନ୍ଧ ରୋଡରେ ପୁରା ପର୍ଦ୍ଦାଫାଶ କରିବି, ସତ କ'ଣ ମିଛ କ'ଣ। ଆଉ ଜଲ୍ଦି ଜଲ୍ଦି କମେଣ୍ଟ କର। ଆଉ ଯଦି ଚ୍ୟାନେଲରେ ନୂଆ ଆସିଛ, ପ୍ଲିଜ ସବସ୍କ୍ରାଇବ କରିଦେଇକି ଯିବାକୁ ଆପଣ ସମସ୍ତଙ୍କୁ ଅନୁରୋଧ। ବିନା ଖାଲି ହାତରେ ଫେରନ୍ତୁ ନାହିଁ। ତ ଦେଖାବା ଚ୍ୟାଲେଞ୍ଜିଂ ଭିଡ଼ିଓରେ। I Hope, ମୁଁ ଭାବୁଛି ଆପଣମାନେ ଢେର ସାରା କମେଣ୍ଟ କରିବେ ଆଉ ଢେର ସାରା ଭଲ ପାଇବା ଦେବେ ଆଉ ମୋ ଟିମ୍ ସେ ଜାଗାରେ ହିଁ ପହଞ୍ଚିବ। ତ ଯଦି ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ଡେରି ନକରି ଫଟାଫଟ କମେଣ୍ଟ କର। ଦେଖା ହେବା ଚ୍ୟାଲେଞ୍ଜିଂ ଭିଡ଼ିଓ। ସେ ଯାଏଁ ବିଦାୟ ଦିଅନ୍ତୁ, ମୁଁ ଜିତୁ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ ଆଉ ଢେର ସାରା ଢେର ସାରା ଢେର ସାରା ଚ୍ୟାନେଲକୁ ଭଲ ପାଇବା ଦିଅ, ସବସ୍କ୍ରାଇବ କର ଆଉ ଲାଇକ୍ ସେୟାର କରିବା ଜମାରୁ ବି ଭୁଲିବେନି। ଆଉ ଜଲ୍ଦି ଜଲ୍ଦି ଫଟାଫଟ ଲେଟ୍ ନ କରି କମେଣ୍ଟ କରିବା ଷ୍ଟାର୍ଟ କର। ଯଦି ଢେର ସାରା କମେଣ୍ଟ ଆସିବ, ତାହେଲେ ମୋ ଟିମ୍ ପହଞ୍ଚିବ ସେମ୍ ଲୋକେସନ, ସେଇ କେନାଲ ରୋଡ ବନ୍ଧରେ ଆଉ ପର୍ଦ୍ଦାଫାଶ କରିବି ମୁଁ ଜିତୁ। ପୁରା ପର୍ଦ୍ଦାଫାଶ ହବ, ସତ କ'ଣ ମିଛ କ'ଣ। ଆଉ ଜଗତସିଂହପୁର ଡିଷ୍ଟ୍ରିକ୍ଟ ଜାଣିବ ଗୋଟେ ଟୋକା ଜିତୁ ଏଣ୍ଟରଟେନମେଣ୍ଟ ଟିମ୍ ସତ ପର୍ଦ୍ଦାଫାଶ କରିକିରି ଗଲା। ଜୟ ଜଗନ୍ନାଥ, ରହିଲି।